ମୁଇଁ ବିଷ ପିଇବି ବୋଲିକିରି ମୁଇଁ ଏନିକେ ଆଇଛେଁ। ମୋରଟା ଯଦି କ୍ଲିୟର କରବେ ତ କରବେ, ଆଜି ଟୋକନ୍ ଦେବେ ତ ଦେବେ, ନାହେଲେ ମୋର୍ ନୁ କିଛି ବାଟ ନାଇନ ବୋଲିକିରି ମୋର୍ ମନେ ଭାବିଛେଁ।
ଆତ୍ମହତ୍ୟା ଗୋଟେ ମାଧ୍ୟମ ନୁହେଁ।
ଚାଷୀର ହାତରେ ବିଷ ବୋତଲ, ମୁହଁରେ ନିରାଶା, ଆଖିରେ ଅସହାୟତାର ଲୁହ। ଏହି ଦୃଶ୍ୟ କୌଣସି ସିନେମାର ନୁହେଁ, ବରଂ ବରଗଡ଼ ଜିଲ୍ଲାର ଭଟଲି ଅଞ୍ଚଳର ବାସ୍ତବ ଚିତ୍ର। ଭଟଲିର ବାଞ୍ଜିପାଲି ଗାଁର ଚାଷୀ କନ୍ଦର୍ପ ବାରିକ ଧାନ ବିକ୍ରି ପାଇଁ ଦୀର୍ଘ ଦିନ ଧରି ଟୋକନକୁ ଅପେକ୍ଷା କରିଥିଲେ। କିନ୍ତୁ ବାରମ୍ବାର ଅପେକ୍ଷା ପରେ ମଧ୍ୟ ଟୋକନ ନ ମିଳିବାରୁ ସେ ଭାଙ୍ଗି ପଡ଼ିଛନ୍ତି। ଘରେ ଧାନ ଗଦା ହୋଇ ପଡ଼ିଛି। ଅନ୍ୟପଟେ ଋଣଦାତାମାନେ ଘରକୁ ଆସି ଟଙ୍କା ମାଗୁଛନ୍ତି, କିନ୍ତୁ ଧାନ ବିକ୍ରି ନ ହେବାରୁ ହାତରେ ଟଙ୍କା ନାହିଁ। ଏହି ମାନସିକ ଚାପରେ ଶେଷରେ ବିଷ ପିଇ ଜୀବନ ଶେଷ କରିଦେବାକୁ ନିଷ୍ପତ୍ତି ନେଇଛନ୍ତି ଚାଷୀ।
ଅସୁବିଧା ହେଲା ଯେ ମୁଇଁ ଚାଷ କରିଛେଁ, ମୁଇଁ 8 ଏକର ଚାଷ କରିଛେଁ, ମୋର୍ 39 କୁଇଣ୍ଟାଲ ସବୁ ହେଇଛେ। ମୁଇଁ ଇହାଚିନି ମୋର୍ନୁ ଟ୍ରାକ୍ଟର, ଏ ଟ୍ରାକ୍ଟରର ବିଲ୍ ଅଛେ, ମୋର୍ନୁ ମେଡ଼ିସିନର ବିଲ୍ ଅଛେ, ଅର୍ ସାରର ବିଲ୍ ଅଛେ, ସବୁ ଆଡ଼େ ପଇସା ମୋର୍ କେନ୍ସି ଆଡ଼େ ନାଇଁ ପୁରବା। ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ଡିଆରସିଏସ୍ ଅଫିସରେ ମୁଇଁ ଦେଇଛେଁ, କଲେକ୍ଟର ଅଫିସରେ ଦୁଇଥର ଦେଲିନ, ତାରପରେ ଆମର୍ ସୋସାଇଟିରେ ଦେଲିନ। ମୋରଟା ସମସ୍ତଟା ହେଲା, ଲେକିନ୍ ମୋର୍ ଟୋକନଟା ନାଇଁ ହେଲା। ବେଲେ ମୋର୍ ଇହାଚିନି ମୋର୍ ଘରେ ଯାଇକରି ପଇସା ଲାଗି ଜୁଗଲେନ, ମୋର୍ ବାପା ଇହାନି ଭଲ୍ ନାଇନ, ମୁଇଁ ଆଡ଼ମିଟ୍ କରିଦେଲି, ତ ମତେ ଇହାନି ଟଙ୍କାଟେ ନାଇଁ ଦେବାର୍ କିଏ, ତ ମୁଇଁ କେନୁ ପଇସା ଆନମି, କାଣା କର୍ମି, କେନ୍ତା କର୍ମି, ମୋର୍ ମୁଡ଼ଟା ଆଉ କାମ୍ ନାଇଁ ଦେବାର୍। ସେଥିର୍ଲାଗି ମୁଇଁ ଆଜକା ଦୃଢ଼ ନିଷ୍ପତ୍ତି ନେଇଛେଁ। ମୁଇଁ ବିଷ ପିଇବି ବୋଲିକରି ମୁଇଁ ଏନିକେ ଆଇଛେଁ। ମୋରଟା ଯଦି କ୍ଲିୟର କରବେ ତ କରବେ, ଆଜି ଟୋକନ୍ ଦେବେ ତ ଦେବେ, ନାହେଲେ ମୋର୍ ନୁ କିଛି ବାଟ ନାଇନ ବୋଲିକରି ମୋର୍ ମନେ ଭାବିଛେଁ।
ଆତ୍ମହତ୍ୟା ଗୋଟେ ମାଧ୍ୟମ ନୁହେଁ ସେ।
ମାଧ୍ୟମ ନୁହେଁ ସେ କିଛି, କିନ୍ତୁ ମୋର୍ ଆର୍ କିଛି ବାଟ ନାଇନ, ମତେ କିଏ ଚିହ୍ନବାର୍ ନାଇଁ। ମୋର୍ ଘରେ ଯାଇକରି ଜୁଗୁଛନ୍, ଏଦେ ସବେ, ଏଦେ ମୋର୍ ବିଲ୍ ଅଛେ, ସବେ ପଇସା ମାଗୁଛନ୍, ତ ମତେ କିଏ ଲାଗ ନାଇଁ ଦେବାର୍ ଟଙ୍କାଟେ। ମୋର୍ ଇଆଡ଼େ ଧାନ ବି ବିକି ନାଇଁ ପାରବାର୍, ଖାଲି 39 କୁଇଣ୍ଟାଲ ବିକିଛେଁ, ତ ମୁଇଁ କେନ୍ତା କର୍ମି, କାଣା କର୍ମି, ମୁଇଁ କିଛି ଭାବି ନାଇଁ ପାରବାର୍।
ବିଷ ବୋତଲ ଆପଣଙ୍କୁ ପୋଲିସ ଛଡ଼େଇକି ନେଲା, କାଣା କହିବେ?
ସେଟା ଛଡ଼େଇକିରି ନେଇଛନ୍, ସେଟା ତ ନା, ଏଇଟା ଭୁଲ ପଦକ୍ଷେପ ବୋଲିକିରି ସେ ଆଜ୍ଞା ମନା କଲେ ଓ ନେଇଛନ୍।
କାଣା ଚାହୁଁଛନ୍ ଆପଣ?
ମୋର୍ ଇହାନି ଚାହୁଁଛେ ଯେ ମୋରଟା ଇଠାନେ ମୋରଟା କ୍ଲିୟର କରିଅନ୍, ଏଇ ଡିଆରସିଏସ୍ ଅଫିସ ଆଜ୍ଞାକୁ କହେମି ଯେ ମୋର୍ ଟୋକନଟା ସାଙ୍ଗେ ସାଙ୍ଗେ ତୁରନ୍ତ ମତେ ଦିଆଯାଉ ବୋଲିକିରି।
ଧାନ ବିକି ପାରେ।
ଧାନଟା ବିକି।
ଚାଷୀଙ୍କ ହାତରେ ବିଷ ବୋତଲ ଦେଖି ଘଟଣାସ୍ଥଳରେ ହଇଚଇ ସୃଷ୍ଟି ହୋଇଥିଲା। ପରେ ପୋଲିସ ହସ୍ତକ୍ଷେପ କରି ତାଙ୍କ ପାଖରୁ ବିଷ ବୋତଲ ଛଡ଼ାଇ ନେବା ସହ ପରିସ୍ଥିତିକୁ ସମ୍ଭାଳିଥିଲା। ଏହି ଘଟଣା କେବଳ ଜଣେ ଚାଷୀଙ୍କର ନୁହେଁ, ବରଂ ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀଙ୍କ ଦୁଃଖର ପ୍ରତିଛବି। ସରକାର ଧାନ କିଣାର ସମୟସୀମାକୁ ଜୁନ୍ 30ରୁ ଜୁଲାଇ 3 ପର୍ଯ୍ୟନ୍ତ ବଢ଼ାଇଥିଲେ ମଧ୍ୟ ଟୋକନ ନ ମିଳିବାରୁ ଅନେକ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଅବଧି ବଢ଼ିଲେ କ'ଣ ହେବ, ଯଦି ଟୋକନ ନ ମିଳେ ତେବେ ଚାଷୀଙ୍କ ପାଇଁ ସେହି ଘୋଷଣାର କୌଣସି ଅର୍ଥ ନାହିଁ ବୋଲି କହୁଛନ୍ତି ଚାଷୀମାନେ। ଟୋକନ ସମସ୍ୟାର ପ୍ରତିବାଦରେ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶହ ଶହ ଚାଷୀ ଆସି ଡିଆରସିଏସ୍ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ଚାଷୀମାନଙ୍କ ଦାବି ସ୍ପଷ୍ଟ, ଯେଉଁ ସମସ୍ତ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ଟୋକେନ୍ ଦିଆଯାଉ। କୌଣସି ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ନ ରହୁ ଏବଂ ବିଳମ୍ବ ନ କରି ସମସ୍ତ ଧାନ କ୍ରୟ କରାଯାଉ। ଚାଷୀମାନଙ୍କ କହିବା କଥା, ଟୋକନ ବ୍ୟବସ୍ଥାର ତ୍ରୁଟି ପାଇଁ ସେମାନେ ଆର୍ଥିକ କ୍ଷତି ସହୁଛନ୍ତି। ବରଗଡ଼କୁ ରାଜ୍ୟର ଭାତ ହାଣ୍ଡି ବୋଲି କୁହାଯାଏ। ଏଠାରେ ଅର୍ଥନୀତିର ମୂଳ ଆଧାର ହେଉଛି କୃଷି। ଏଭଳି ଜିଲ୍ଲାରେ ଯଦି ଚାଷୀ ଧାନ ବିକ୍ରି ପାଇଁ ଟୋକନ ନ ପାଇ ବିଷ ପିଇବାକୁ ବାଧ୍ୟ ହୁଅନ୍ତି, ତେବେ ଏହା କେବଳ ଜଣେ ବ୍ୟକ୍ତିର ସମସ୍ୟା ନୁହେଁ, ବରଂ ସମଗ୍ର ଧାନ ସଂଗ୍ରହ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ପ୍ରଶ୍ନ ହେଉଛି, ଧାନ କିଣା ଅବଧି ବଢ଼ିଥିଲେ ମଧ୍ୟ ହଜାର ହଜାର ଚାଷୀ ଏବେ ସୁଦ୍ଧା ଟୋକନ କାହିଁକି ପାଇନାହାନ୍ତି? ଟୋକନ ବ୍ୟବସ୍ଥାରେ କେଉଁଠି ରହିଛି ତ୍ରୁଟି? ନା ଟୋକନ ଅପେକ୍ଷାରେ ଆହୁରି ଅନେକ ଚାଷୀଙ୍କ ଜୀବନ ସଙ୍କଟରେ ପଡ଼ିବ? ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।